Hello guys, good morning, welcome to my new vlog. ଏଟା କ'ଣ? ଓ, ପଛର ହାଣ୍ଡି ଅଛି ନା? ନା, ହାଣ୍ଡି ଅଛି, ମଟର ଅଛି, ସେସବୁ ଦୋକାନ ପାଇଁ ଅଛି। ଆପଣ ସେ ପାଇଁ ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ନିମକି ଛଙ୍କା ଚାଲିଛି, ଦେଖନ୍ତୁ। ଗୁଳା ଅଛି ଆଉ ସର୍ତେ ବସିଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି। ଏଠି ବେଲା ଚାଲିଛି, ଏଠି ଗୁଳା, ଏଠି ବେଲା ହେଇକି ରହିଛି, ଏଠି ପଡ଼ି ତେଲ କରରେ ପଡ଼ିଛି, କିଛି ଛଙ୍କା ହେଇକି ଅଛି, ଆଉ କିଛି ଏଠି ପାଛିଆରେ ଅଛି ଛଙ୍କା ହେଇକି। ଆଉ ଏଠାରେ ଅଛି ପାମ୍ପଡ଼ ଡବା, ପାମ୍ପଡ଼ ଡବା। ଏଠି ଅଳ୍ପ ସ୍ୱଳ୍ପ ନିମକି ଅଛି। ମୁଁ ଆଜି ଅଛି ଗୁରୁବାର, ଯଦି ମୁଁ ଆଜି କିଛି କାମ ନାହିଁ, ମାଂସ ରୋଷେଇ ବି ନାହିଁ ଦୋକାନର, ଯଦି ମୁଁ ଆଜି ନ କରୁଛି ନିମକି, ପୁଣି କେତେଦିନ କାମ ଥିବ, ପୁଣି ସେପଟେ ହଇରାଣ ହେଇଯିବି। ଏପଟେ ନିମକି କର, ସେପଟେ ମାଂସ କର, ପୁଣି ଡିସ୍କୋ କର। ଆପଣ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରେ କେମିତି ଛଡ଼ା ହେଉଥିଲା ପୋରୁ, ତା ପାଇଁ ବି ହଇରାଣ ହେଇଯିବି। ସେଇଥିପାଇଁ ଆଜି ଯେହେତୁ ଫାଙ୍କା ଅଛି, ମୁଁ ଏକ୍ସଟ୍ରା ନିମକି କିଲେ ମଇଦାର ଦଳିକି ରଖିଦେଉଛି। ନେକ୍ସଟ 2 ଦିନ ପରେ ଯେଉଁ ସର୍ଟ ହେବ ଏଥିରେ ନିମକି, ମୋତେ ଆଉ ସେତେବେଳେ ନିମକି ବେଲିବା ପାଇଁ ପଡ଼ିବ ନାହିଁ। ତ ଆଜି ବର୍ତ୍ତମାନ ଆଉ ଅଳ୍ପ ସ୍ୱଳ୍ପ ଅଛି ନିମକି କରିବାରେ। ନିମକି ସରିଲା ପରେ ଆମେ ଦୋକାନ କାମ ଷ୍ଟାର୍ଟ କରିବା। ମଟର ଆଳୁ କଟା ହେବ, ଅଣ୍ଡା ନା, ଅଣ୍ଡା ଆଜି ହେବନି, ଘର ଗାଳି ଦେବେ। ଆଜି ହେଉଛି ଗୁରୁବାର। କାଲିକି ଯାଇ ମାଂସ ହେବ। ଆଜି ଅଣ୍ଡା ବସିବ କେଉଁଠି? ଦୋକାନରେ ବସିବ। ଅଣ୍ଡା ଅଛି କି ଏଠି? ଦେଖ ଅଣ୍ଡା, ଏଇ ଅଣ୍ଡା ଏଠି ଗୋଟେ, ଅଣ୍ଡା ଏଠି ଗୋଟେ, ଦୁଇଟା ଅଛି। ଏଟା ଆମଲେଟ୍ ପାଇଁ, ଏଟା ସିଝା ପାଇଁ, ବୁଝିପାରିଲେ? ଆଉ ଏତିକି ହେଉଛି କାମ। ଆଉ ସନ୍ଧ୍ୟାବେଳକୁ ମୁଁ ଆପଣଙ୍କୁ ଦେଖେଇବି ଦୋକାନରେ କ'ଣ ହେଉଛି, ତାପରେ ଭିଡ଼ିଓଟି ଏଣ୍ଡ କରିବା। ଗାଁରୁ ବର୍ତ୍ତମାନ ବାହାରିବା ଉପରେ ହେଲାଣି, ଦୋକାନ ନେଇକି ଚାଲିଛି। ଏଟା ଟୋଟାଲଟା ଗାଁ ଆମର। ଗାଁରୁ ବାହାରକୁ ବାହାରୁଛି ରାସ୍ତା ଉପରକୁ। ଏଇପଟେ ଯିବି। ବର୍ତ୍ତମାନ ମୁଁ ଆସି ଦୋକାନ ପହଞ୍ଚିଛି, ଆପଣମାନେ ଦେଖିପାରିବେ। ଏ ଭାଇ ବି ଆସି ଠିଆ ହେଇଛନ୍ତି ଆମ ପାଖରେ। ଆଉ କିଛି ହେଇନାହିଁ, ଘୁଗୁନି ବସିଛି, ଘୁଗୁନି ବସିଛି। ମୁଁ କଟାକୁଟି କରେ, କଟାକୁଟି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ କିଛି ଭାଇମାନେ ଆସିଛନ୍ତି ଆଉ ବସି ଟିଫିନ୍ କରୁଛନ୍ତି ବସି ବର୍ତ୍ତମାନ। ଆଉ ଆପଣମାନେ ବି ଦେଖିପାରୁଥିବେ, ସନ୍ଧ୍ୟା ହେଇନାହିଁ, କଷ୍ଟମର ବି ସେତେ ବି ବେଶୀ କିଛି ନାହାନ୍ତି, ଅଳ୍ପ ଫାଙ୍କା ଅଛି। ପାଖରେ ଜଣେ ଭାଇ ବସିଛନ୍ତି, ମାଛବାଲା ଭାଇ। ଆଉ ଅଳ୍ପ ଅଛି ଅଣ୍ଡା, ଘୁଗୁନି ଶେଷ, ଭଜା ବୁଟାକୁ ଏତିକି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ପ୍ରାୟତଃ ରାତି 8:30 ପାଖାପାଖି ହେଇଗଲାଣି, ମାଛପତ୍ର ସବୁ ସରିଗଲାଣି। I Hope ଆଜିକାର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।